ପରଲୋକରେ ତିର୍ତ୍ତୋଲ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସ। 66 ବର୍ଷ ବୟସରେ ଦେହାନ୍ତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଲଗାତାର 6 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବିଷ୍ଣୁ। ଶୃଙ୍ଖଳା ପାଇଁ ଇତିହାସ ସୃଷ୍ଟି କଲା ଏବର୍ଷର ରଥଯାତ୍ରା। ରାଜ୍ୟ ସରକାରଙ୍କ ସବୁ ବିଭାଗକୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ପୁରୀବାସୀଙ୍କ ତ୍ୟାଗର ତୁଳନା ନାହିଁ। କରୋନା ପାଇଁ ରାଜ୍ୟବାସୀଙ୍କୁ ତ୍ୟାଗ, ଶୃଙ୍ଖଳା ଏବଂ ସଂଯମର ତିନି ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଡରିଗଲା ଭାରତ, ଆଗରେ ମୁଣ୍ଡ ନୁଆଇଲା ଡ୍ରାଗନ। ଗଲୱାନ ଘାଟି ସଂଘର୍ଷ ସ୍ଥଳରୁ ପଛଘୁଞ୍ଚା ଦେଲା ଚୀନ ସେନା। ଏନ୍ଏସ୍ଏ ଡୋଭାଲ ଏବଂ ଚୀନ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ 2 ଘଣ୍ଟା ଭିଡ଼ିଓ ଆଲୋଚନା। ସୀମାରେ ଶାନ୍ତି ଏବଂ ପୂର୍ବ ଘଟଣାର ପୁନରାବୃତ୍ତି ନ ହେବା ନେଇ ସହମତ। ରାଜ୍ୟରେ ସୁସ୍ଥ ହେଲେଣି 68% କରୋନା ଆକ୍ରାନ୍ତ। ଗତ 24 ଘଣ୍ଟାରେ 456 ପଜିଟିଭ୍ ଚିହ୍ନଟ। ସୁସ୍ଥ ହେଲେ ଆଉ 262। ପୁଣି ଦୁଇ ମୁଣ୍ଡ ନେଇଛି କରୋନା। ଏପଟେ ଭୁବନେଶ୍ୱରରେ ସଟ୍ଡାଉନ୍ ଖବରକୁ ଗୁଜବ କହିଲେ ବିଏମ୍ସି କମିଶନର। ବାୟୁରେ ବ୍ୟାପିବ କି କରୋନା? ନୂଆ ରିସର୍ଚ୍ଚ ପରେ ଦାବି କରିଛନ୍ତି 32 ଦେଶର 239 ବୈଜ୍ଞାନିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଲେଖିଲେ ଖୋଲା ଚିଠି। ସେପଟେ ବିଶ୍ୱର ସଂକ୍ରମିତ ଦେଶ ତାଲିକାର ତୃତୀୟ ସ୍ଥାନରେ ଭାରତ। 7 ଲକ୍ଷ ଛୁଇଁବ ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଆୟୁଷ ନିର୍ଦ୍ଦେଶକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ମହିଳା ସହକର୍ମୀଙ୍କୁ ଯୌନ ନିର୍ଯାତନା ଦେଉଥିବା ନେଇ ମହିଳା ଥାନାରେ ଏତଲା। ହ୍ୱାଟ୍ସଆପ୍ରେ ପଠାଇଥିଲେ ଅଶ୍ଳୀଳ ମେସେଜ ଏବଂ ଭିଡ଼ିଓ। ତଦନ୍ତ କରୁଛି ପୋଲିସ।